ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ବିକ୍ରି ହେଉଛି। ଜାମତାରା ଗ୍ୟାଙ୍ଗର 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମୁମ୍ବାଇର କିଛି ସାଇବର ଦଲାଲ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ ନମ୍ବର ସଂଗ୍ରହ କରୁଛନ୍ତି ଓ ଜାମତାରା ଗ୍ୟାଙ୍ଗର ଲୁଟେରାଙ୍କ ଭଳି ଠକଙ୍କୁ ଏହି ତଥ୍ୟ ବିକ୍ରି କରୁଛନ୍ତି।
ଜାମତାରା ଗ୍ୟାଙ୍ଗର ସଦସ୍ୟମାନେ ସାଇବର ଲୁଟ୍ ପାଇଁ କେମିତି ପାଆନ୍ତି ଆପଣଙ୍କ ମୋବାଇଲ ନମ୍ବର ଆଉ କେମିତି ପାଆନ୍ତି ଆପଣଙ୍କ ତଥ୍ୟ, ଏ ସମ୍ପର୍କରେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ଏବେ ଜାମତାରାର 3 ଜଣ ଠକଙ୍କୁ 4 ଦିନିଆ ରିମାଣ୍ଡ ନେବା ପରେ ଏସବୁ ନୂଆ ନୂଆ ତଥ୍ୟ ହାସଲ କରିଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ବିକ୍ରି ହେଉଛି। ମୁମ୍ବାଇରେ ବସିଥିବା କିଛି ସାଇବର ଦଲାଲ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ ନମ୍ବର ସଂଗ୍ରହ କରୁଛନ୍ତି ଓ ଜାମତାରା ଗ୍ୟାଙ୍ଗର ଲୁଟେରାଙ୍କ ଭଳି ଠକଙ୍କୁ ଏହି ତଥ୍ୟ ବିକ୍ରି କରୁଛନ୍ତି। ଜାମତାରା ଗ୍ୟାଙ୍ଗର ସଦସ୍ୟଙ୍କୁ ପଚରାଉଚରା କରିବା ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏଭଳି ତଥ୍ୟ ହାସଲ କରିଛି।
ସେମାନଙ୍କର ଯେଉଁ ବ୍ୟାଙ୍କିଂ ଡାଟା, ସେମାନେ ଯେଉଁ ଲୋକଙ୍କଠୁ କିଣୁଥିଲେ, ସେ ତାଙ୍କର ଡିଟେଲ୍ ଆମେ ହସ୍ତଗତ ହେଇଛି, ସେ ମୁମ୍ବାଇର, ଏବଂ ତାଙ୍କୁ ଧରିବା ପାଇଁ ଖୁବ୍ ଶୀଘ୍ର ଆମେ ଷ୍ଟେପ୍ସ ନେବୁ।
ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ପାଇବା ପରେ ଲୋକଙ୍କୁ ଫସାଇବା ଏମାନଙ୍କ ପାଇଁ ଟିକିଏ ସହଜ ହୋଇଯାଏ। ଫୋନ୍ରେ ଯେତେବେଳେ ଏହି ଲୁଟେରାମାନେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ କୁହନ୍ତି, ସେତେବେଳେ ତାଙ୍କ ଉପରେ ଅନେକାଂଶରେ ବିଶ୍ୱାସ ବି ହୋଇଯାଏ ଆଉ ଏହାର ଫାଇଦା ଉଠାନ୍ତି ଏହି ଚୋର ଡକାୟତମାନେ।
ତ ତାଙ୍କ ଗ୍ରୁପ୍ର ଯିଏ ମାଷ୍ଟର ମାଇଣ୍ଡ, ତାଙ୍କ ଉପରେ ମଧ୍ୟ ଅନେକ ଡାଟା ହାସଲ କରାଯାଇଛି। ସିଏ ଝାଡ଼ଖଣ୍ଡ ଅଞ୍ଚଳର। ତାଙ୍କ ଉପରେ ଆଉ ଟିକେ ଅଧିକ ତଥ୍ୟ ହେଲା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜାମତାରା ଗ୍ୟାଙ୍ଗର ମୁଖ୍ୟ ମାଷ୍ଟରମାଇଣ୍ଡ ଏବେ ବି ଝାଡ଼ଖଣ୍ଡରେ ବସି ସାରା ଦେଶକୁ ଲୁଟ୍ କରିବାରେ ଲାଗିଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ଗିରଫ କରିଥିବା ଜାମତାରା ସଦସ୍ୟଙ୍କଠାରୁ ଜଣାପଡ଼ିଛି, ସବୁ ଲୁଟ୍ର ଟଙ୍କା ସେହି ମାଷ୍ଟରମାଇଣ୍ଡର ଆକାଉଣ୍ଟକୁ ଯାଏ ଏବଂ ପରେ ସେ ଟଙ୍କାକୁ ଅନ୍ୟମାନଙ୍କୁ ପଠାଇଥାଏ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।